ମୁଁ ରାଜନୀତି ଜାଣିଥିଲେ ମୁଁ 7 ଥର MLA କେମିତି ହେଇଥାନ୍ତି? ସିଏ ବେଶୀ ରାଜନୀତି ଜାଣିଛନ୍ତି ବୋଲି 2 ଥର ହାରିଲେ ନା ଆଉ। ହାରିକି ନବୀନଙ୍କ ଗୋଡ଼ ହାତ ଧରିକି ଗଲେ, ରାଜ୍ୟସଭାକୁ ଗଲେ। ରାଜନୀତି ବେଶୀ ଜାଣିଛନ୍ତି ବୋଲିକି ରାଜ୍ୟସଭାକୁ ହାତ ଗୋଡ଼ ଧରିକି ନବୀନଙ୍କର ଗଲେ ନା ଆଉ। ରାଜନୀତି ବେଶୀ ଜାଣିଛନ୍ତି ବୋଲି ହାରୁଥିଲେ ନା ଆଉ। ମୁଁ କେମିତି ରାଜନୀତି ଶିଖିଲି? ସିଏ ରାଜନୀତି ଶିଖିଛନ୍ତି ନା ବହୁତ।
ବର୍ଷେ ହେଲା କୁଆଡ଼େ ଆପଣମାନେ ତାଙ୍କୁ ପୁରେଇ ଦେଉନଥିଲେ ନବୀନ ନିବାସ ଭିତରେ, ସେ ନବୀନ ସାର୍ଙ୍କୁ ଦେଖା କରିପାରୁନଥିଲେ, ଆପଣ କହୁଛନ୍ତି ଗୋଡ଼ ହାତ ଧରିବା।
କାହିଁକି ଦେଖା କରିପାରୁନଥିଲେ? ନବୀନବାବୁଙ୍କୁ ତ ଯେତେବେଳେ ଯାଉଥିଲେ ଦେଖା କରୁଥିଲେ, ଦେଖା କାହିଁକି କରିପାରୁନଥିଲେ?
କୁଆଡ଼େ ପାଣ୍ଡିଆନ୍ ଅଟକେଇ ଦେଉଥିଲେ।
ତାଙ୍କୁ ତ ପାଣ୍ଡିଆନ ବାବୁ ତ ନବୀନ ନିବାସରେ ରହୁନାହାନ୍ତି, ତାଙ୍କୁ ଅଟକେଇଲା କିଏ? ମିଛ କଥା କହିକି କାହାକୁ ଯିଏ ଯାହାର ମାନସିକ ସ୍ଥିତି ଭଲ ନାହିଁ, ସେ ଗୋଟେ କ'ଣ କହିବ ତ, କାହାକୁ ଗୋଟେ ଦୋଷ ଦେବ ତ। ଗୋଟେ ଦୋଷକୁ, ଗୋଟେ ଚୋରକୁ ଘୋଡ଼େଇବା ପାଇଁ, ଗୋଟେ ମିଛକୁ ଘୋଡ଼େଇବା ପାଇଁ 10ଟା ମିଛ କହିବାକୁ ପଡ଼ିବ। ସେ ସେଇ ଅବସ୍ଥାରେ ପହଞ୍ଚିଛନ୍ତି। ତାଙ୍କ ଦୋଷକୁ ଦୁର୍ବଳତାକୁ, ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଅନ୍ୟ ଉପରେ ଦୋଷ ଲଦିକି ସେ ପାର ହେବାକୁ ଚାହୁଁଛନ୍ତି।